ସକାଳର ପହିଲି ଘଡ଼ିରେ। ଫ୍ୟାନ୍ ଅଫ୍ କରିକି ଆସେ ଟିକେ ରହ। ଚାଲ। ତ ଆମର ଏଠି ଆଜି ହଜବେଣ୍ଡ ନେଇକି ଆସିଛନ୍ତି ମଟନ୍। ତ ଆଜି ମଟନ୍ ହେବ, ଆଜି ସଣ୍ଡେ। ତ ଏଠି ମଟନ୍କୁ ଧୁଆ ହେଉଛି। ତ ଚାଲନ୍ତୁ ସକାଳୁ ସକାଳୁ କାମରେ ଲାଗିଯିବା। ତ hi friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ମିଷ୍ଟି ବର୍ତ୍ତମାନ ଏଠି ଉଠି ଯାଇଛି, ଉଠିକି ବସିଛି କେମିତି। ହାଇ କରିଦିଅ, କରିଦିଅ। ହାଇ କରିବନି, ସେ ଉଠିଛି। କରିଦିଅ। ଇଏ କି ହାଇ? ତ ଏଇନା ସେ ଉଠିଛି ନା, ସେଥିପାଇଁ ସେ କେ ଚାଲନ୍ତୁ ଆମେ ଫଟାଫଟ କାମ କରିଦେବା, ତାପରେ ଯାଇକି ମଟନ୍ ଆଜି ବନା ହେବ। ତ ଆପଣମାନଙ୍କୁ ମୁଁ ଦେଖେଇବି, ତ ଚାଲନ୍ତୁ।
ଆଉ
ତ ଟିକେ ବାପ ଝିଅ ମିଶିକି ତୁଳସୀ ପତ୍ର ଛିଣ୍ଡଉଛନ୍ତି। ତ ମିଷ୍ଟି ତୁଳସୀ ପତ୍ର ମହୁ ପିଇବ ବୋଲି।
ଏଇଟା ମୂଳରୁ ମୂଳରୁ ଏଇଟା ଜଲ୍ଦି ଏଇଟା। ଆଉ
ସେ ଗଛଟା ପୁରା ଇଏ ହେଇଯାଇଥିଲା, ମୁଁ ତାକୁ ତଳୁ ବାନ୍ଧି ଦେଇଛି।
କଣ?
ସେଇଟା ବନ୍ଧା ହେଇଛି ନା, ପୁରା ଫେଲି ଯାଇଥିଲା ଚାରିଆଡ଼େ। ମାନେ ଠିଆ ହେଇକି ରୋଷେଇ କରିବା ବି ମାନେ ପସିବୁଲ୍ ନଥିଲା ଏତେ, ମାନେ ରୋଷେଇ କଲା ଭିତରେ ମାନେ ମୁଣ୍ଡ କ'ଣ ହେଇଯାଉଛି, ଏମିତି ଖରା ହେଉଛି ଏପଟେ। ତ ଏବେ ଟିକେ କ'ଣ କାଉଁଳି ଦେଲାଣି, ଦେଖ ବର୍ଷା ଟିକେ ଟିକେ ଆସିଲାଣି। ବର୍ଷା ହୁଅନ୍ତା କି, ଏମିତି ଆସିବ ଫେର ଦେଖିଲା ବେଳକୁ ଫେର ଖରା ଆଉ ଟିକେ ସବୁ। ତ ହଜବେଣ୍ଡ ଆଜି ଯେହେତୁ ସଣ୍ଡେ ଥିଲା ତ ଘରେ ଥିଲେ, ତ ତାଙ୍କୁ ସେଇଟା କହିକି ଏଠି ମାନେ ଗୋଟେ ସାଇଡ଼୍ରେ ଝରକାର ଯେଉଁ ପୁରା ପେଟି ଯେଉଁ ନ ପଡ଼ିଛି ସେଇଟା ପୁରା ଗୋଟେ ସାଇଡ଼୍ରେ ଲଗେଇଦେଲେ, ଯେହେତୁ ଟିକେ ଏପଟଟା ଗୋଟେ ଛାଇ ଭଳିଆ ଟିକେ ହେଇଗଲା, ବେଶୀ ଏପଟ ଖରା ନାହିଁ, ତ ଠିଆ ହେଇକି ଆରାମସେ ଏଠି ରୋଷେଇ କରିହେବ। ତ ଏଇଟା ବହୁତ ଦିନ ହେଲା ଭାବୁଥିଲି, ତ ଆଜି ମନେ ପଡ଼ିଗଲା ଯେହେତୁ କହିଲି, ସେ କରିଦେଲେ। ତ ଏଠି ଆଜି ଆମର ଭଜା ହେଉଛି କଦଳୀ ଆଳୁ ଭଜା। ସକାଳୁ ସକାଳୁ ବ୍ରେକଫାଷ୍ଟରେ କଦଳୀ ଆଳୁ ଭଜା ସହିତ ରୁଟି କ୍ଷୀର ଖିଆ ହେବ, ତାପରେ ଯାଇକି ମଟନ୍ ଆଡ଼କୁ ଯିବା। ତ ଚାଲନ୍ତୁ, ଭଜା ହେଇଗଲାଣି, ତ ଆମେ ଏବେ ଖାଇବା। ରୁଟି ବି ବନେଇ ଦେଇଛି, ବାସ୍ ଏବେ ଖାଲି ଖାଇବା। ଚାଲନ୍ତୁ ଏବେ ଖାଇବା। ଏଠି ପିଆଜ ପୁରା କାଟା ହେଇକି ରେଡ଼ି, ଆଉ ଏଇଟା ମସଲା ଏବେ ଖାଲି ଗ୍ରାଇଣ୍ଡିଙ୍ଗ କରିବି ତ ମଟନ୍ ବନିବା ପାଇଁ। ଯା ଆସ ବାଡ଼ି କର। ତ ମୁଁ ବାଟି ଦେଇନି ଜଲ୍ଦି ଜଲ୍ଦି, ନହେଲେ କରେଣ୍ଟ କାଳେ ପଳେଇଯିବ। ଏତେ ଖରା ପାଇଁ, ଖରା ଯେଉଁ ହେଉଛି, ଖରା ପାଇଁ ଏବେ କରେଣ୍ଟ ପୁରା ଦିନରେ 2-3 ଥର ମାନେ ସାଙ୍ଗେ ସାଙ୍ଗେ ଆସୁଛି, ଫିର୍ ବି କ'ଣ ଦରକାର ଆମର ରେଡ଼ି କରିକି ଆଗରୁ ରଖିଦେବା। ମୁଁ ଖାଲି ମସଲାଟା ଏଠି ବାଟିକି ରଖିଦେବି, ତାପରେ ପରେ ମଟନ୍ ହେବ। ଏବେ ଜମାରୁ ହେଇଛି ଟାଇମ୍, ବର୍ତ୍ତମାନ ଟାଇମ୍ ହେଇଛି ହଁ 9:30 ବାଜିଛି ଏବେ। ତ ଆମର ବ୍ରେକଫାଷ୍ଟ ଟିକେ ସବୁ ସରିଗଲାଣି। ଜିରା ଟିକେ ପକେଇଦେବା।
କେତେ ଖରା ହଉଛି କହନି।
ଲାଇଟ୍ କାହିଁ ହେଇଛି? ଆମେ ତୁ ଏବେ ଗାଧେଇବୁ ବା, ଗାଧେଇବୁ, ଅଳତା ଲଗେଇ କହୁଥିଲୁ।
ଖାଇଲେ କେମିତି ଆସିବ?
ସଣ୍ଡେରେ ବି ଯାଇକି ତମେ ତ ଯୋଉ ଯିବ କାଲି, ଫେର ଆସିଲେ ସେଇପଟେ ଆଣିହବନି। ହଜବେଣ୍ଡ ଗଲେ ଏଇନା, ତାଙ୍କର କାମ ଅଛି, ଯିବେ ଆଣିବା ପାଇଁ ଜିନିଷ ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ କାଠ ଜମା ହେଇଛି, କେତେ କାଠ ଏଠି ଜାଳ ପୁରା ହେବା ପାଇଁ। ଏତେ କାଠ ଆଙ୍କର ଖାଲିଟାରେ ଜାଳି ଦେଉଛନ୍ତି। ମାନେ ଭାବିଲ, ଆମ ଗାଁ ମାନଙ୍କରେ ଏତିକି କାଠ ଜଣଙ୍କର କେତେ ଦରକାର ହେଇଥାନ୍ତା, ଏମାନେ ଦେଖିଲା ବେଳକୁ ଖାଲି ଖାଲି ଜାଳି ଦେଉଛନ୍ତି। ମାନେ ଖାଲି କଚରା ଜାଳ ଯେଉଁ କୁହନ୍ତି, କଚରା ଜଳି ଜଳଉଛନ୍ତି, ତାରି ଉପରେ ହେଇ ସବୁ ଗଛ ହଣା ହେଇଥିଲା, ସେଇ କାଠ ଗୁଡ଼ା ସବୁ ଶୁଖି ତାକୁ ଖାଲି ଡେଲି ଆସୁଛନ୍ତି, ନିଆଁ ଲଗାଉଛନ୍ତି, ଜଳୁଛି। କେମିତି ସବୁ ନିଆଁ ଲଗା ହେଇଛି ଦେଖିପାରୁଥିବେ।
ଗାଧେଇକି ଆସିକି କି ସଜବାଜ ହେଇକି, ଖାଲି ସଜ କର। ଦେଖ, ଅଳତା ପୁରା ଲଗେଇ ପାଦରେ କହିଲା ମୋତେ ଅଳତା ଲଗା, ତାପରେ ମୋତେ ସଜ କର।
ବସିବି ବସିବି।
ଓକେ, ଟିକେ ଠିଆ ହେଲା, ଦେଖିଆ ଦେଖିଆ।
जय जगदीश हरे।
ମାମା।
संकट दास जनों के संकट क्षण में दूर करे। ओम जय जगदीश हरे। ओम जय जगदीश हरे। स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
ତ ଏଠି ଏବେ ମଟନ୍ ପାଇଁ ମୁଁ ଏଠି ପିଆଜକୁ ଏବେ ଟିକେ ଫ୍ରାଏ କରୁଛି। ତ ମଟନ୍ ବନିବ। ଆଉ ସେପଟେ ମସଲା ତ ମୁଁ ସେତେବେଳେ ବାଟି ନେଇଥିଲି, ଦେଖେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଅଦା ରସୁଣ ପେଷ୍ଟ। ତ ଇଏ ପିଆଜ ହେଇଗଲା ପରେ ପେଷ୍ଟ ରଖିଦେବି। ଆଉ ଯେଉଁ ମଟନ୍ ତାକୁ ମ୍ୟାରିନେଟ୍ କରିକି ରଖାହେଇଛି, ସେ ମସଲା ଟିକେ ହେଇ କଷି ହେଲେ ତା ଦେହରେ ପକେଇବି। ପକେଇକି ଆ ଦେହରେ ନା ମୁଁ ଫାଷ୍ଟ ତେଲ ପକେଇକି ତା ଦେହରେ ଅଳେଇଚ ଗୋଟେ ଆଉ ଲବଙ୍ଗ, ତା ସହିତ ତେଜପତ୍ର ଆଉ ଚିନି ବି ମୁଁ ଟିକେ ଦେଇଥିଲି ତେଲରେ। ତେଲ ଗରମ ହେଲେ, କାହିଁକିନା ଯେଉଁ କଲର୍ଟା ଆମର ଟିକେ ଚିନି ଦେଲେ କଲର୍ଟା ଟିକେ ଭଲ ଆସିଥାଏ ତରକାରୀର, ତ ସେଥିପାଇଁ ଚିନି ଫାଷ୍ଟ ଦେଇଥିଲି। ତାପରେ ଏଇଗୁଡ଼ା ସବୁ ଦେଇକି ପିଆଜ ପକେଇଥିଲି। ତ ସେଥିପାଇଁ ପିଆଜର କଲର୍ ବି ଟିକେ ଦେଖିପାରୁଥିବେ କେମିତି କଲର୍ ହେଇଯାଇଛି ପିଆଜ ବି। ତ ଚାଲନ୍ତୁ, ଇଏ ଆମର ହଉ, ପିଆଜଟା ଟିକେ ଭଲ ଭାବରେ ଫ୍ରାଏ ହେଲା ପରେ ତାପରେ ମୁଁ ପେଷ୍ଟ ଦେବି।
ମାମା ୱିକ୍ ହେଇଗଲେଣି।
ମୋତେ ଆସିକି କହୁଛି କି ମାମା, ମୁଁ ୱିକ୍ ହେଇଗଲିଣି, ପାଣି ପିଅ। ମାନେ ଏତେ ଖରା ହେଉଛି ଏତେ ଜୋରେ ନା, ତ ସେଥିପାଇଁ ତାକୁ ପୁରା ମାନେ ଛୋଟ ଛୁଆ ସେ ପୁରା ଅଜବ ଲାଗୁଛି, ଯେଉଁ ଟିକେ ଲାଗେ ନା ସେଇଭଳିଆ ଟିକେ ଲାଗୁଛି ତାକୁ। ସେ ଆସିକି କହୁଛି ମାମା, ମୁଁ ୱିକ୍ ହେଇଗଲିଣି। ସେମିତି ପଡ଼ିବୁ ପଡ଼ିବୁ ଗୁଗୁଲ।
कर्पूरगौरं करुणावतारं।
ପିଆଜରେ ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ପିଆଜଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ଏବେ ପେଷ୍ଟ ପକେଇଦେବା।
कर्पूर।
ଏଠି ପେଷ୍ଟ ପକେଇ ଦେଇଛି, ଅଦା ରସୁଣ ପେଷ୍ଟ ପକେଇକି ତାକୁ ଟିକେ କଷିବା, ଭଲ ଭାବରେ କଷିବା। ତ ଚାଲନ୍ତୁ, ମସଲା ଏବେ କଷି ହଉ। ତା ଦେହରେ ଏବେ ନା ମୁଁ ହଳଦୀ ଲଙ୍କାଗୁଣ୍ଡ ଏବେ ଥିଲା ଆଉ
ହଁ, ନୂଆ ଲଙ୍କା କୋଉଠି ଖୋଲିଲୁ?
ଗୋଟେ ସେ ଡବାଟା ଦେଲୁ
ନୂଆଟା ଯୋଉ ଜାଗରଟା ଦେଖ, ନାଲି ଯୋଉଟା କରିଦେଇଥିଲି କାଟିଲୁ।
ନା ଖୋଲି ଦେଇଥିଲି, ଗୋଟେ ତ ଖୋଲିକି ପୁରେଇଥିଲି।
ଇଏ ନୁହେଁ, ଯୋଉଟା ମୁଁ କିଣିକି ଆଣିଥିଲି ଏଠି।
କୋଉଠୁ? ଏଇଠୁ ସେଇଟା ନା ଖୋଲିଲା ଭିତରେ ବୋଧେ ଅଛି।
ହଁ। କୋଉ ଭିତରେ? ତା ଭିତରେ
ହଁ।
ମସଲା ପକେଇ ନାଲି ଅଛି ଲାଗି ହବ।
ନା କାଟି ପକେଇବି।
ସବୁ ରଖିବା ସେଥିରେ ଖରାପ କିଛି ନେ।
ଏଇପଟରେ ମସଲା ମୋର ହେଇଗଲାଣି, ମାନେ 80% ଭଳିଆ ହେଇଗଲାଣି। ତା ଦେହରେ ଏବେ ମଟନକୁ ପକେଇଦେବା। ପକେଇଦେଲା ପରେ ମଟନ୍ ସହିତ ମସଲା ଆହୁରି କଷି ହେବ, ବହୁତ ଟାଇମ୍ ନେବ ମଟନ୍ କଷି ହେବା ପାଇଁ। ତ ଏବେ ମଟନ୍କୁ ଆ ଦେହରେ ପକେଇଦେବା। ମଟନ୍କୁ ପକେଇକି ଭଲସେ ପୁରା ଗୋଳେଇବା ଗୋଳେଇବା, ତାକୁ ପୁରା ଏବେ ଘୋଡ଼େଇ ଦେବା ଟିକେ କିଛି ସମୟ ପାଇଁ। ତ ଏପଟେ ମୋର ଆଳୁ ଫ୍ରାଏ ହେଉଛି, କାହିଁକିନା ମଟନରେ ତ ଆଳୁ, ମାନେ ନନଭେଜ୍ ଆଇଟମ୍ ମାନେ ଆଳୁ ନ ପଡ଼ିଲେ ଜମା ବି ଭଲ ଲାଗେନି ଖାଇବା ପାଇଁ, ମାନେ ଖାସ କରି ମୋତେ। ଆପଣମାନଙ୍କୁ ସେମିତି ମାନେ ଲାଗେ, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଳୁ ବିନା ଆଳୁରେ ଖାଇବା ପୁରା। ତ ଏବେ ପୁରା ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସରିଲା, ଆକୁ ଘୋଡ଼େଇ ଦେବା। ଏବେ ପୁରା କଷି ହଉ। ମଟନ୍ ଏବେ ପୁରା ବନିଗଲାଣି।
तुम कब से नॉर्थ राइडर?
नहीं साइड।
जब तुमने मुझे गोली मारी दी थी। अच्छा, डेविड है ये। सनाता है, सनाती है, डेविड है।
रेडी है, रेडी है।
ତ ଏଇଠି ଯାଇ ଏଇପଟେ ସେଇ ଦେବାଲ ଚଢ଼ିକି ସେଇଠୁ ପତ୍ର କାଟିକି, ସେଇ ଗଛରୁ ଦେଖ ପତ୍ର ଯେଉଁ କଟାଇ ସେଇଠୁ କାଟିକି ଆଣିକି ମଟନ୍ ଖିଆ ହେଇଥିଲା ସେଇଠି। କଦଳୀ ପତ୍ର ଯାଇକି ସେଇଠି କାଟିକି ଆଣିଲୁ। ତା ଦେହରେ ଏବେ ମଟନ୍ ଖିଆ ହବ। ଦେଖ,
ମଟନ ଦିଅ।
ପୁରା ରେଡ଼ି ମଟନ୍।
ମାମା, ମଟନ ଦିଅ।
ହଜବେଣ୍ଡଙ୍କର ସେପଟେ ଆଉ ମିଷ୍ଟିର ମୋର ଏପଟେ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ସେଇଟା ଆଜି ନେଇକି ଆସିଥିଲେ ଗୁଲି ପିଆଜ, ଯେଉଁଟା ବଢ଼ିଆ ଲାଗେ ଖାଇବା ପାଇଁ ସବୁଥିରେ ନା, ଭାତ ପଖାଳରେ ବି ଭଲ ଲାଗେ ଖାଇବା। ହଁ, କର ଗୁଲ ଦେଇଦିଅ ଏବେ ଡାଡାଙ୍କୁ ଦେଇଦିଅ ମୋବାଇଲ ଫୋନ୍ ଯେଉଁ ଦେଇଦିଅ, ରିମୋଟ୍ ଦେଇଦିଅ।
ନା।
ମୋ ପାଖରେ ରଖିବ।
ଖାଇବି।
ହଁ, ଦଉଛି ଦଉଛି।
ଦିଅ।
ହଁ କର, ହଁ କର। ଭଲ ଲାଗୁଛି ନା? ହୁଁ।
ହଁ।
ଠିକ୍ ସିଝିଛି ନା ଠିକ୍ ଠାକ୍? ଯାଇ ଗୁଳୁ।
ଜମି ଲଗିଆ ଇଏ।
Second step. Very good. ପୁରା ସୁନ୍ଦର ସାଇଜ ସାଇଜ କରି ଲେଖ। First step. ସେ କଣ ବଙ୍କିଗଲା?
ଅଣ୍ଟା ବିନ୍ଧିଲା।
ଅଣ୍ଟା ବିନ୍ଧିଲା। ହଉ, ଲେଖି ଲେଖି ଅଣ୍ଟା ବିନ୍ଧିଲା। ହଉ, ଲେଖ ଲେଖ। ଏଇଟା ଫିନିଶ କରିଦିଅ, ଫିନିଶ କରିଦିଅ। କାଲି ଫେରେ ଲେଖିବ ଏଗୁଡ଼ା। କେତେ ଅଛି ବା? ଇ ଲେଖିବ, ଉ ଲେଖିବ, ତାପରେ ଉ ରୁ। ଭୁଲ, ଏଇଟା ଛାଡ଼ିକି ଏଠି ସେକେଣ୍ଡ ଷ୍ଟେପ୍ କରୁନା, ସେଇଟା କମ୍ପ୍ଲିଟ୍ ହେଇନି। ଧୀରେ ଧୀରେ ସୁନ୍ଦର କରିକି। ହଁ, ଭେରି ଗୁଡ୍। ଇ ଗୁଗୁଲ, ସେକେଣ୍ଡ ଷ୍ଟେପ୍ କର। ଗୁଡ୍।
ଇଏ ବାଲକୋନିରୁ କଂସା ନେଇକି ଆଇଲୁଣୁ।
ମୁଁ ସେଠି ମାନେ ସେ ଠିଆ ହେଇଥିଲି ବାଲକୋନିରେ, ଗରମ ହଉଥିଲା। ତ ସେ ଯୋଉ ସେପଟେ ଯୋଉ ଆଣ୍ଟି ନୁହଁ, ମତେ କହିଲେ ଗୋଟେ ଜାଗାଟେ ଆଣ, ମାନେ ଗୋଟେ ଟିଫିନ୍ ଆଣ। ତାଙ୍କ ଭାଷା ତ କିଛି ବୁଝିପାରିଲେ, ସେ ମତେ ଖାଲି ଯେ ଠାରରେ ମୁଁ ନେଇକି ଦେଲି ଜାଗା, କହିଲି ଏଇଟା ଚଳିବ? କହିଲେ ହଁ। ଆଣିକି ଏଇଟା କଣ ଦେଲେ ଦେଖିଲ, କି କଣ ମୁଁ ବି ଜାଣିନି। କହିଲେ ଓନମ୍, କହିଲେ ସମସ୍ତଙ୍କୁ ସପ୍ଲାଏ କରୁଛି।
ଏଟା ବୋଧେ ପରିପୁ ପାଇସମ୍।
ଏମିତି ଦେଖାଯାଉଛି ପୁରା ଚାଟଣୀ ଭଳିଆ ଦେଖାଯାଉଛି।
ଏ ମୁଗ ଡାଲିରେ ହୁଏ, ମୁଗ ଡାଲି କ୍ଷୀରି।
ଓହୋ, ମୁଁ ଜାଣିନି। ସେ ପୁରା ଆଣିକି ଦେଲେ, ମାନେ ସେ ସେଇଠି ତ ହଠାତ୍ ତାଙ୍କ ବାଲକୁନି ବାହାରିଲେ, ମୁଁ ପୁରା ଦେଖିକି ଡରିଗଲି। କଣ ହେଲା, ଇଏ କଣ ହଠାତ୍ ଆସିକି ଏମିତି କହିଲେ, ଅନ୍ଧାରୁ ବାହାରିକି ଡାକି ତାଙ୍କ ସେଇ ପଛପଟ ବାଲକୁନି।
ହଉ ହଉ, ପଳେଇଆ, କବାଟଟା ବନ୍ଦ କରିଦିଅ, ମଶା ପଶିଲେ।
ଆଉ କଣ ଦେଖିବି ଜାଣିଛ ନା?
ଏଇ
ସେ ବଦମାସି କରୁଛି, ଆଉ ମୁଁ କଣ କରିବି? ଆଉ କଣ ଚାଖିବ, କେମିତି ଲାଗୁଛି? ଖାଇବ? ଖାଇବ?
ନା, ଏବେ ନାଇଁ, ରଖିଦିଅ।
ରଖିଦେବି।
ହୁଁ।
ତାର ଲୁକ୍ ଦେଖନ୍ତୁ କେମିତିଆ। ତ ଜଣେ ଦେଇଛନ୍ତି, ଯେହେତୁ ତାଙ୍କର ଓନମରେ ଏଠି ସବୁ ପୁରା ମାନେ ଏମିତି ମାନେ ଦିଅନ୍ତି ବୋଧେ। ତ ଏଥର ଫାର୍ଷ୍ଟ ଟାଇମ୍ ତ ଆମେ ତ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି, ତ ଦେଖିବା କେମିତି ୟାର ଟେଷ୍ଟ। କାଲି ଯେଉଁଟା ଆସିଥିଲା ଦେଖିଥିବେ ଆମର ସେଇ କ୍ଷୀରିଟା ମିଠା ଲାଗିବ, କିନ୍ତୁ ଏଇଟା ମୁଗ ଡାଲିରେ ତାଙ୍କର ବନାନ୍ତି। ତ ସେଇଟା ଦେଇଛନ୍ତି ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଜଣଙ୍କର ସେଇଠି ଏମିତି। ସେ ମାନେ ଆଣ୍ଟି ଯେ ମାନେ ପ୍ରାୟ ଏମିତି ମୁଁ ବାଲକୋନିରେ କାମ କଲାବେଳେ ସେ ବି ଆସନ୍ତି, ତ ଏମିତି ବେଳେବେଳେ କଥା ହୁଅନ୍ତି। ତ ତାଙ୍କ ଭାଷା ତ କିଛି ବୁଝି ହୁଏନି, ତ ମାଲାୟାଲମ ଭାଷା କେରଳରେ, ତ ସେ ସେଇ ଭାଷା, ସେ ଆଉ ହିନ୍ଦୀ କି ଇଂଲିଶ କିଛି ବି ବୁଝିବେନି। ତ ବାସ୍ ସେଇଥିପାଇଁ ବାସ୍ ଏମିତି ମାନେ କଣ କୁହନ୍ତି ନା, ଠରା ଠରି ଯେଉଁ ଟାଇପ୍ର କଥାବାର୍ତ୍ତା ଆମର, କାଲା ଆଗରେ ଯେଉଁ ମୂଳା ଚୋବାନ୍ତିନି, ଚୋବେଇବା ଯେଉଁ ଗୋଟେ କଥା ଅଛି, ସେଇ ଟାଇପ୍ର। ତ ଆମେ ବାସ୍ ସେଇ ଠରା ଠରି କଥା ସେଇଥିରେ ସେ ଆଣିକି ଦେଲେ। ମୁଁ ଯାଇଥିଲି ବାଲକୁନି ଟିକେ କଥା ମାନେ ସେଇଠି ମୁଁ କଥା ହେଉଥିଲି ଫୋନ୍ରେ, ତ ସିଏ ମାନେ ଡାକିକି ହଠାତ୍ ଆସିଲେ ବାହାରିକି, କହିଲେ କି ଆଉ ଏ ମାନେ ଟିଫିନ୍ ମାନେ ତାଙ୍କ ଭାଷା ବି ମାନେ କିଛି ସେ କ'ଣ କହିଲେ, ମୁଁ କହିଲି ମୁଁ କିଛି ସମୟ ପୁରା ମାନେ କ'ଣ କ'ଣ ଖାଲି ପଚାରିଲି, କ'ଣ କହୁଛ ବୁଝି ହେଉନଥାଏ। ହଠାତ୍ ବାଲକୁନି ଜଣେ, ସେ ବାଲକୁନି ବେଶୀ ମାନେ ତାର ଆସନ୍ତି କେବଳ ସେ ଗଛ ବହୁତ ଲଗେଇଛନ୍ତି, ଦେଖିଥିବେ କେତେ ଗଛ ତାଙ୍କର। ତ ସେ ସେଇ ଗଛରେ ପାଣି ଦେବାକୁ କେବଳ ଆସନ୍ତି, ଆଉ ନହେଲେ କିଛି ନୁହଁ। କେହି ତ ରୁହନ୍ତିନି ତାଙ୍କ ଘରେ, କେବଳ ମାନେ ସେ 2 ଜଣ ରୁହନ୍ତି ସ୍ୱାମୀ ସ୍ତ୍ରୀ, ବୁଢ଼ା ବୁଢ଼ୀ ହେଇଗଲେଣି। ତ ସେ ଆଣ୍ଟି ତ ସେ ବାଲକୁନି ସେପଟରେ ବୋଧେ ତାଙ୍କର ବି ବୋଧେ ଖାଇବା ପିଇବା ବନଉଛନ୍ତି। କହିଲେ ଆମେ ସବୁ ସପ୍ଲାଏ କରିବୁ ସମସ୍ତଙ୍କୁ, ତ ସେଥିପାଇଁ ଆଉ ଦିଅ ଗୋଟେ ଜାଗା ଟିଫିନ୍। ତ ତାଙ୍କ ଭାଷାରେ ସେମିତି କହିଲେ, ମୁଁ ବୁଝିବା କଥା ଟିକେ ବୁଝିକି ତାଙ୍କ ଘରେ ନେଇକି ଦେଲି ଗୋଟେ କଂସା, ତ ସେ ଦେଇଦେଲେ। ଭଲ ଲାଗିଲା, ଆଣିକି ଦେଖିଲି, ଆଉ ରଖିଦେବୁ, ଆମେ ଯେତେବେଳେ ଖାଇବୁ ସେତେବେଳେ ଖାଇବୁ। ତ ଦେଖିବା, ମିଠା ଲାଗିବ, ମୁଗ ଡାଲି ହେଇଛି ଆଉ ଗୁଡ଼ ପଡ଼ିଛି ୟା ଦେହରେ, ମାନେ ବାସ୍ ସେଇଠି ଇଏରୁ ଜଣାପଡ଼ୁଛି। ଆଉ ତା ସହିତ କଳା ଜିରା ଯେଉଁ ସେଇଟା ପକେଇଛନ୍ତି, ସେଇ ସ୍ମେଲଟା ଆସୁଛି। ତ ଭଲ ମାନେ ଦେହ ପାଇଁ ଭଲ ହେଇଥିବ, କାହିଁକିନା ଯେହେତୁ ଆଉ କିଛି ଇଏ ନାହିଁ ୟା ଦେହରେ, ଗୁଡ଼ କେବଳ ଚିନି, ଗୁଡ଼, ମୁଗ ଡାଲି, ବାସ୍ ସେତିକିରେ ୟାଙ୍କର ଏଇଟା ବନେଇଛି। ତ ଚାଲନ୍ତୁ ଆମେ ଏବେ ଖାଇବା, ଆମ ଖାଇବା ପିଇବା ଟାଇମ୍ରେ ହିଁ ଦେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଖିଆ ହେବ। ତ ଦିନରେ ମଟନ୍ ହେଇଥିଲା, ତ ସେଇ ମଟନ୍ ବି ଅଛି, ବାସ୍ ଅଳ୍ପ ଟିକେ ରଖିଥିଲୁ, ଆଉ ବେଶୀ ଇଚ୍ଛା ବି ହେଉନି, ଏତେ ଗରମ ହେଉଛି, ଖାଇବାକୁ ଇଚ୍ଛା ହେଉନି। ଗୋଟେ ଦୁଇଟା ରୁଟି ମୁଁ ବନେଇଛି, ମୋର ଦୁଇଟା, ହଜବେଣ୍ଡ ବି ଦୁଇଟା। ଚାଲ ରୁଟି ଖାଇଦେବା, ମିଷ୍ଟିକି ଏବେ ଖୋଇ ଦେଇ ସାରିଲିଣି, ତ ଆମେ ଖାଇଦେବୁ। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍,